ମୌସୁମୀ ଆସିବାରେ ବିଳମ୍ବ, ପାଣିପାଗ ବିଭାଗର ସୂଚନା। ଏଥର 2ରୁ 3 ଦିନ ଡେରିରେ ଛୁଇଁବ ଓଡ଼ିଶା ଉପକୂଳ। ଆଗମନ ପୂର୍ବରୁ ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର 62.33%। ବାଲେଶ୍ୱର ସର୍ବାଧିକ ପାସ୍ ହାର, ଗଜପତିରେ ସର୍ବନିମ୍ନ। କିସ୍ରେ 90% ପାସ୍ ହାର। ବିଜେଡି ସଂସଦୀୟ ଦଳ ନେତା ହେବା ପରେ କଳିଙ୍ଗ ଟିଭିକୁ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟର ଦାବି ପାଇଁ ସଂସଦରେ ଜୋରଦାର ହେବ ପ୍ରୟାସ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ ଆଦି ପ୍ରସଙ୍ଗ ଉଠାଇବ ଦଳ। ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ସିଆଚେନ୍ରେ ରାଜନାଥ ସିଂ। ବେସ୍ କ୍ୟାମ୍ପରେ ସେନାବାହିନୀକୁ ଭେଟିବା ସହ ସୁରକ୍ଷା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଏବଂ ମୋଦି ସରକାରରେ ଅଜିତ ଡୋଭାଲ ପୁଣି ଜାତୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଆଗାମୀ 5 ବର୍ଷ ପାଇଁ ଏନ୍ଏସ୍ଏ ଭାବେ କାମ କରିବେ ଡୋଭାଲ।